ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନିନ୍ଦୁକ ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ। କରୋନା ଯୋଦ୍ଧା ପୋଲିସ ଆଶାକର୍ମୀ ଉଜ୍ଜଳା ଦିଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆଶାକର୍ମୀ ଉଜ୍ଜଳା ଦିଦିଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଅନୁଗୁଳରେ ପୁଣି 5 କରୋନା ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା ପହଞ୍ଚିଲା 24ରେ। ଅନୁଗୁଳରେ ପହଞ୍ଚିଲା 1650 ଜଣ ପ୍ରବାସୀ ଓଡ଼ିଆଙ୍କ ପ୍ରଥମ ଟ୍ରେନ୍। ଗୁଜୁରାଟ ଭଲସାତାରୁ 1650 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଜି ପହଞ୍ଚିଲା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ଗୁଜୁରାଟ ଭଲସାତରୁ 1650 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ପହଞ୍ଚିଲା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ଏଥିରେ 24ଟି ଜିଲ୍ଲା ସମେତ 13ଟି ଉପଖଣ୍ଡର 1650 ଜଣ ଆସିଥିଲେ ପ୍ରବାସୀ ଓଡ଼ିଆ, ଯେଉଁଥିରେ ଅନୁଗୁଳ ଜିଲ୍ଲାର ସର୍ବାଧିକ 634 ଜଣ ଅଛନ୍ତି। ଏଥିପାଇଁ ଅନୁଗୁଳ ଷ୍ଟେସନରେ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ 100 ଜଣ କର୍ମଚାରୀ ନିୟୋଜିତ କରିବା ସହ ଖୋଦ୍ ଜିଲ୍ଲାପାଳ ଓ ଏସ୍ପି ଏହାର ତଦାରଖ କରୁଛନ୍ତି। ଷ୍ଟେସନରେ ଶ୍ରମିକମାନଙ୍କ ପାଇଁ କାଉଣ୍ଟର ଖୋଲାଯାଇଛି, ଯେଉଁଠାରେ ଶ୍ରମିକମାନଙ୍କ ରେଜିଷ୍ଟ୍ରେସନ କରାଯିବା ପରେ ସ୍କାନିଂ କରାଯିବ। ଏଥିପାଇଁ 3 ଜଣ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି। ତାପରେ ନିଜ ନିଜ ଅଞ୍ଚଳକୁ ଯିବା ପାଇଁ 20ଟି ବସ୍ର ବନ୍ଦୋବସ୍ତ କରାଯାଇଛି। ଅନୁଗୁଳରୁ ମହେଶ ବାମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
21 22 ପ୍ରଥମେ 1 ଏବଂ 2 ନମ୍ବର ମାନେ ଆସନ୍ତୁ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ମିଳିତ ଭାବେ କେମିତି ଆମର ପ୍ରବାସୀ ଭାଇମାନେ ସହଜରେ ତାଙ୍କ ନିଜ ଗାଁରେ ଯେଉଁ ସଂଗରୋଧ କେନ୍ଦ୍ର ପହଞ୍ଚି ପାରିବେ, ସେର ବ୍ୟବସ୍ଥା। ଅନୁଗୁଳ ଜିଲ୍ଲାର ଯେଉଁ ପ୍ରବାସୀମାନେ ଚାରୋଟି ବଗିରେ ଆସିଛନ୍ତି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।